ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ହେଉଛି ଅଣ୍ଡା ଭୁଜିଆ। ଆଜି ଚାଲୁନ୍ ମସଲା ପକେଇକରି ଅଣ୍ଡା ଭୁଜିଆ କର୍ମା। ବହୁତ ଟେଷ୍ଟି ଏ ଆଉ ବହୁତ ଜଲ୍ଦି ହେଇଯିବା। ଏଥିର୍ଲାଗି ଆମେ ପହିଲା ମସଲା ବନାମା। ଚାଲୁନ୍, ଟମାଟର, ପୁଦିନା ପତର, ଅଦା ଆଉ ଲେସୁନ ନେମା। ଇ ସବୁକେ ଆମେ ଫାଇନ୍ ପେଷ୍ଟ କରିଦେମା। ମସଲା ରେଡ଼ି ହେଇଗଲା। ଏଛେନ୍ ଆମେ କଢ଼େଇ ଗରମ କର୍ମା। କଢ଼େଇ ଗରମ ହେଲେ ତେଲ ଦେମା। ତାପରେ ଦେଖୁନ୍, ମୁଇଁ ଦୁଇଟା ପିଆଜ ଛୋଟ ଛୋଟ କରି କାଟି ନେଇଛେଁ। ପିଆଜ ପକେଇକରି ଭାଜମା। ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ବଢ଼ିଆ ୟୁନିକ୍ ରେସିପିଟିଏ। ଇତାର ଆଗରେ ଅଣ୍ଡା ତୁନ୍ ବି ଫିକା ପଡ଼ିଯିବା। ପିଆଜର କଲର୍ ଦେଖୁନ୍, ଟିକେ ହାଲକା ଚେଞ୍ଜ ହେଇଗଲାନ। ଏଛେନ୍ ଆମେ ଯେନ୍ ବାଟି କରି ରଖିଥିଲା ମସଲା ପକାମା। ମସଲା ଆଉ ପିଆଜକେ 2ରୁ 3 ମିନିଟ୍ ଭାଜିଲା ପରେ ଆମେ ଏଛେନ୍ ଗୁଣ୍ଡ ମସଲା ପକାମା। ଧନିଆ ଗୁଣ୍ଡ ଦେମା, ମିର୍ଚା ଗୁଣ୍ଡ ଦେମା, କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେମା, ଜିରା ଗୁଣ୍ଡ ଦେମା, ହଳଦୀ ଗୁଣ୍ଡ ଦେମା। ଗ୍ୟାସ୍ର ଫ୍ଲେମ୍କେ ସିମ୍ରେ ରଖିଥିମା। ସ୍ୱାଦ ଅନୁସାରେ ନୁନ୍ ଦେମା। ବଢ଼ିଆ ସେ ମିକ୍ସ କରିଦେମା ସବୁ ମସଲାକେ। ଟିକେ ସମୟ ଲାଗି ଢାପିଦେମା। ଦେଖୁନ୍, କିଛି ସମୟ ପରେ ମୁଇଁ ଚେକ୍ କରୁଛେଁ, ମସଲାନୁ ତେଲଟା ପୁରା ବାହାରି ଯାଉଛେ। ମସଲାଟା ରେଡ଼ି ହେଇଗଲାନ। ଏଛେନ୍ ଆମେ ଅଣ୍ଡା ପକାମା। ଇ ଜାଗାନ ଆମେ ସ୍କ୍ରାମ୍ବଲ କରି କରି ଅଣ୍ଡାକେ ପକାଲେ ବି ହେବା, ନହେଲେ ଆମେ ଯେନ୍ତା ଅଣ୍ଡା ଭୁଜିଆ କରସୁଁ ଡାଇରେକ୍ଟ ଫଟେଇ କରି, ସେନ୍ତା ପକାଲେ ବି ହେବା। ମୁଇଁ ଗୋଟେ ଜାଗାରେ ଅଣ୍ଡାକେ ଫଟେଇ କରି ନେଇଥିଲି, ନୁନ୍ ଟିକେ ଦେଇକରି ଫେଟି ଦେଇଥିଲି, ତାପରେ ମସଲା ଥିନ୍ ପକେଇଛେଁ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିକରି କଣ୍ଟିନ୍ୟୁଅସଲି ଘାଣ୍ଟୁଥିମା। ପୁରା ଶୁଖା ହେବାର ତକ୍ ଘାଣ୍ଟୁଥିମା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଅଣ୍ଡା ଭୁଜିଆଟା ରେଡ଼ି ହେଇଗଲାନ। ଲାଷ୍ଟକେ ଆମେ ଧନିଆ ପତ୍ର ଦେଇଦେମା। ଆମର ଅଣ୍ଡା ଭୁଜିଆ ମସଲାର ରେଡ଼ି ହେଇଯାଇଛେ। ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।